ବିହାର ରାଜନୀତିରେ ଚିରାଗ ପାସୱାନଙ୍କ ବୟାନକୁ ନେଇ ହଲଚଲ। ଚିରାଗ ଯାହା ବୟାନ ଦେଉଛନ୍ତି ତାକୁ ନେଇ ରାଜ୍ୟ ରାଜନୀତିର ବେଶ ଚର୍ଚ୍ଚା ହେଉଛି। କେତେବେଳେ ନୀତିଶ କୁମାରକୁ ଚିରାଗ ସମର୍ଥନ କରୁଛନ୍ତି, ଆଉ କେତେବେଳେ ଏନଡିଏରେ ରହି ନୀତିଶ କୁମାର ସରକାରଙ୍କ କାଠଗଡ଼ାକୁ ବି ଟାଣୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ନୀତିଶ କୁମାରଙ୍କୁ ଟାର୍ଗେଟ କରୁଛନ୍ତି। ଚିରାଗ ଡବଲ ଗେମ୍ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନରେ ଚିରାଗଙ୍କ ରଣନୀତି କ'ଣ, ଦେଖନ୍ତୁ ରିପୋର୍ଟ।
ବିହାର ବିଧାନସଭା ନିର୍ବାଚନ ନେଇ ରାଜ୍ୟରେ ରାଜନୀତି ଗତିବିଧି ତେଜ ହୋଇଛି। ବିହାର ରାଜନୀତିରେ ଏବେ ଏଲଜେପି ରାମବିଳାସ ପ୍ରମୁଖ ଚିରାଗ ପାସୱାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଚିରାଗ ଯାହା କହୁଛନ୍ତି ତାକୁ ନେଇ ଆରମ୍ଭ ହୋଇଯାଉଛି ବିତର୍କ। କେନ୍ଦ୍ରରେ ମନ୍ତ୍ରୀ ଥିବା ଚିରାଗ ଏଥର ବିହାର ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଫୋକସରେ ବିହାର ବୋଲି କହୁଛନ୍ତି। ତେବେ ଚିରାଗଙ୍କ ଆଚରଣ ଓ ଉଚ୍ଚାରଣ ରାଜ୍ୟରେ ଶାସକ ଓ ବିରୋଧୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। କେନ୍ଦ୍ରରେ ମୋଦି ସରକାରଙ୍କ ମନ୍ତ୍ରୀ ଚିରାଗ ପାସୱାନ ଏବେ ଫୁଲ୍ ଦମରେ ବିହାର ନିର୍ବାଚନରେ ମାତିଛନ୍ତି। ଅନେକ ଥର ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ନିକଟରେ ଏକାଧିକ ହତ୍ୟା ଓ ଫାୟାରିଂ ଘଟଣା ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ କରିଥିଲେ। ନୀତିଶ ସରକାରକୁ ଅକଳରେ ପକାଇଥିଲେ। ବିହାରରେ ବିରୋଧୀ ଏହାକୁ ମୌକା ଭାବେ ଦେଖିଥିଲେ। ଏନଡିଏରେ ଫାଟ ବୋଲି କହିଥିଲେ। ଆରଜେଡି ଓ କଂଗ୍ରେସ କହିଥିଲେ ରାଜ୍ୟର ପ୍ରଶାସନ ଉପରେ ନୀତିଶ ଆଉ ନିୟନ୍ତ୍ରଣ ରଖୁନାହାନ୍ତି। ଶୁଣନ୍ତୁ କ'ଣ କହିଥିଲେ ଚିରାଗ।
तरीके से प्रशासन निकम्मा हो चुका है और अब इनके बस का नहीं है बिहार और बिहारियों को सुरक्षित रखना। ऐसे में पुनः एक बार मैं बिहार सरकार से आग्रह करूंगा, जरूरी है समय रहते हम लोगों को इसके ऊपर कार्रवाई करने की। मुझे इस बात का दुख होता है कि मैं एक ऐसी सरकार का यहाँ पे समर्थन कर रहा हूं जहां पे अपराध पूरी तरीके से बेलगाम हो चुका है।
ଅନ୍ୟପଟେ ଚିରାଗ କହୁଛନ୍ତି ସେ ଏନଡିଏରେ ଥିଲେ, ଅଛନ୍ତି। ଚିରାଗଙ୍କ ଏଭଳି ବୟାନ ନେଇ ନିର୍ବାଚନ ସମୀକ୍ଷକ କିଛି ଠଉରେଇ ପାରୁନାହାନ୍ତି ଚିରାଗ କ'ଣ କହିବାକୁ ଚାହୁଁଛନ୍ତି। ତେବେ ଚିରାଗଙ୍କ ରାଜନୀତିକୁ ଅତି ପାଖରୁ ଦେଖିଥିବା କିଛି ଏକ୍ସପର୍ଟ କହୁଛନ୍ତି ଏହା ଚିରାଗଙ୍କ ନିର୍ବାଚନ ରଣନୀତିର ଏକ ଅଂଶ। ଏନଡିଏରେ ରହି ସେ ନିଜର ରାଜନୈତିକ ଆଧାରକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି।
मैं जनता की बातों को गठबंधन के भीतर अपनी सरकार के सामने मैं रखने का मैं कार्य करता हूं। केंद्र सरकार का मैं हिस्सा हूं, वो मंच मुझे मिलता है गठबंधन के भीतर ही अपनी बातों को रखने का। मैं पॉलिसी मेकिंग का हिस्सा हूं, इसीलिए जब केंद्र सरकार से जुड़े हुए विषय आते हैं तो मुझे कैबिनेट के भीतर वो मौका मिलता है अपनी बातों को, अपने सुझावों को, अपने कंसर्न्स को वहां पे टेबल करने का। पर क्योंकि बिहार में मैं सरकार का हिस्सा नहीं हूं, मैं सरकार का समर्थन कर रहा हूं।
କେବଳ ଏତିକି ନୁହେଁ, ଚିରାଗ ଆହୁରି କହୁଛନ୍ତି ସେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବେ।
जब ऐसे दृश्य सामने आते हैं जो बिहारियों की चिंता को बढ़ाने का काम करते हैं, जिसमें लॉ एंड ऑर्डर प्रमुखता से एक चिंता का एक विषय कई बार बन जाता है। जिस तरीके से बिहार में आए दिन आपराधिक घटनाएं घटती हुई हम लोग देखते हैं, तो ऐसे में मेरा प्रयास रहता है कि मैं सरकार के समक्ष उन बातों को मजबूती से रखूं ताकि उसके ऊपर सकारात्मक फैसले लिए जा सके।
ଦୀର୍ଘ ଦିନ ଧରି ନୀତିଶ କୁମାର ଚିରାଗଙ୍କ ମଧ୍ୟରେ ମତ ପାର୍ଥକ୍ୟ ଲାଗି ରହିଛି। ନୀତିଶଙ୍କୁ ନେଇ ଚିରାଗଙ୍କ ଟେନସନ, ପୁଣି ନୀତିଶଙ୍କୁ ହିଁ ତାଙ୍କର ସମର୍ଥନ, ଏହା ବାଧ୍ୟ ବାଧ୍ୟକତା କି? Bureau report, News 7।